ଗଛରେ ଆତଗରା ବହୁତ ହେଇଛି, କିନ୍ତୁ ଉପର ଗରା କଳା କାହିଁକି ହେଇଯାଉଛି? ବର୍ଷା ତ ଲାଗି ରହିଥିଲା, ଭଲ ହେବା କଥା ଫଳ ଗରା। ଆର ବର୍ଷ ବି ସେମିତି ହେଇଥିଲା, ତା ପର ବର୍ଷଟା ଭଲ ହେଇଥିଲା। ଆଉ କଳା କଳା କ'ଣ ହେଇଯାଉଛି? ସବୁ ଯାକ ତୋଳିଦେବା, କେତେ ହେଇଛି। ଏତିକି ହେଇଥିଲା ଗଛରେ, ମୁଁ ତୋଳିଦେଲି। ଗୋଟେ ଗୋଟେ ତ ବହୁତ ଭଲ ଅଛି, ଗୋଟେ ଗୋଟେ କ'ଣ କଳା ହେଇଯାଇଛି। କ'ଣ ପାଇଁ କଳା ହେଇଯାଇଛି କିଛି ବୁଝିହେଲାନି। ବର୍ଷା ତ ହେଉଥିଲା, ସଫିସିଏଣ୍ଟ ପାଣି ପାଇଲା, କଳା କ'ଣ ପାଇଁ ହେଇଗଲା? ଆର ବର୍ଷ ବି ସେମିତି କିଛିଟା କଳା ହେଇଯାଇଥିଲା, ତା ପୂର୍ବ ବର୍ଷ ବହୁତ ବଢ଼ିଆ ହେଇଥିଲା। ଆଉ କେଇଟା ଅଛି ଗଛରେ? ଆଉ ବୋଧେ ତିନିଟା ଚାରିଟା ଖଣ୍ଡେ ଅଛି, ହାତ ପାଉନି। ଏତିକି ହେଲା, ନେଇଯିବା ତାକୁ। ନେଇ ଆସିଲି ଭର୍ତ୍ତି କରି ଝୁଡ଼ିରେ। ଶାଶୁଙ୍କୁ ପଚାରିଲି, ଆକୁ କ'ଣ କୁହନ୍ତି, ଆ ନାଁ କ'ଣ? ସେଗୁଡ଼ା କ'ଣ କହିଲେ, ଜଙ୍ଗମ। ଆରେ ଜଙ୍ଗମ କି ଫଙ୍ଗମ ପତା ନାହିଁ, ମୋ ହଜବେଣ୍ଡକୁ ପଚାରିବାକୁ ପଡ଼ିବ କ'ଣ କୁହନ୍ତି। ଏ କଡ଼ାଟା ମୁଁ ଯାଇଥିଲି ମୋ ପୁଅ ପାଇଁ ଆଣିବା ପାଇଁ, ମାନେ ସୁନା କିଛି ଥିଲା, ମୋ ପୁଅର ମିଳିଥିଲା ଏକୋଇଶିଆ, ମୋ ପୁଅର ସତେଇଶିଆ ହେଇଥିଲା, ତାକୁ ମିଳିଥିଲା 14ଟା ମୁଦି ଆଉ 3ଟା ବେବି ବ୍ୟାଙ୍ଗେଲ୍ସ। କାନ୍ଦ ନାହିଁ ବାବା। ସେଇଆକୁ ଦେଇକି ଆଣିଥିଲି। କିନ୍ତୁ ମୋ ପୁଅ କ'ଣ କରିଛି ନା, ଦାନ୍ତରେ ତାକୁ କାମୁଡ଼ି କାମୁଡ଼ି ଚେପା କରିସାରିଲାଣି। କାଲି ତାକୁ ପିନ୍ଧେଇଲି, ପରଦିନ ଆଣିଥିଲି କିଣିକି, କାଲି ପିନ୍ଧେଇଲି, ସେ ଦାନ୍ତରେ ଦାନ୍ତରେ କାମୁଡ଼ି ତାକୁ ଚେପା କରିସାରିଲାଣି। ସେ ପୁଣି ତଳେ ଗୋଟେ ପ୍ଲାଷ୍ଟିକ୍ କ'ଣ ଦେଇଛନ୍ତି। କୁହନ୍ତି କେରଳରେ ସୁନା ଶସ୍ତା, ମାନେ ଶୁଣିବା କଥା, ବଟ୍ ଶସ୍ତା ତ ନୁହେଁ। ଅଲ୍ ଓଭର୍ ଇଣ୍ଡିଆରେ ଯାହା ରେଟ୍, ତ ଏଠି ବି ସେଇ ରେଟ୍, ଶସ୍ତା କ'ଣ? କିନ୍ତୁ ଏଇଟା ମାନେ ସୁନା ଟାଇପ୍ର ଦେଖାଯାଉନି, ଯେତେ କଲର୍ ଦେଖାଯାଉଛି ବ୍ରୋଞ୍ଜ। 916ର ଗୋଲ୍ଡ, ବଟ୍ ଦେଖାହେଉଛି ବ୍ରୋଞ୍ଜ ନା ୟେଲୋ ନା କିଛି ତା ସୁନା କଲର୍ ଭଳିଆ ଲାଗୁନି, ବ୍ରୋଞ୍ଜ କଲର୍ ଭଳିଆ ଲାଗୁଛି, ରେଡ଼୍ ରେଡ଼୍ ଟାଇପ୍ର ଟିକେ ଲାଗୁଛି ବ୍ରୋଞ୍ଜ। କିନ୍ତୁ ଏଇଟା 916, 3 ଗ୍ରାମର। କେରଳ ସୁନା କୁଆଡ଼େ ବହୁତ ପିଓର, ତ କାହିଁ ପିଓର ଭଳିଆ କିଛି ଦେଖାଯାଉନି, ବ୍ରୋଞ୍ଜ ଟାଇପ୍ର ଦେଖାଯାଉଛି। ମୋ ପୁଅ ଶୋଇପଡ଼ିଲା, ଜଲ୍ଦି କ'ଣ ଶୋଇପଡ଼ିଲା କାନ୍ଦି କାନ୍ଦିକା। ଯେହେତୁ ମୋ ପୁଅ ଶୋଇପଡ଼ିଲାଣି, ମୋର ବହୁତ କାମ ଅଛି, ମୁଁ ସାରିଦେବି। ନେକ୍ସଟ ଭିଡ଼ିଓରେ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି,